ଆଜି କୋରାପୁଟରୁ 98ଟି ପଜିଟିଭ ଚିହ୍ନଟ ଘୋଷିତ ହୋଇଛି। ଗୋଟେ କେସ୍ ତା ଭିତରୁ ଅନ୍ୟ ଜିଲ୍ଲାର ଅଛନ୍ତି। ତେଣୁ ଟୋଟାଲ କେସ୍ କୋରାପୁଟର 97, male 70, female 27। ଏଥିରେ direct contact of previous positive case 29, number of local contact with positive case ରହିଛି 68, ହୋମ୍ କ୍ୱାରେଣ୍ଟାଇନ୍ 97 ଅଛି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏଇଭଳି: ଗୋଟେ କେସ୍ ଆଲମଣ୍ଡା ଭିଲେଜ, ବନ୍ଧୁଗାଁ ବ୍ଲକ, ପାଞ୍ଚଟି କେସ୍ ବୈପାରିଗୁଡ଼ା ବ୍ଲକ, ତା ଭିତରୁ ତିନୋଟି କେସ୍ ହେଉଛି ନିଧିନଗର ଭିଲେଜ, ଗୋଟେ କେସ୍ ବି ଡୋରାଗଡ଼ା ଭିଲେଜ, ଗୋଟେ ଭିଆଇପି କଲୋନୀ ବୈପାରିଗୁଡ଼ା। ଚାରୋଟି କେସ୍ ବରିଗୁମା ବ୍ଲକର, ତିନୋଟି କେସ୍ ବରିଗୁମା ଟାଉନ, ଗୋଟେ କେସ୍ ଚାନ୍ଦିଲି ଭିଲେଜ। ଦଶମନ୍ତପୁରର ତିନୋଟି କେସ୍, ଦୁଇଟି କେସ୍ ମୁଣ୍ଡାଝୋଲା ଭିଲେଜ, ଗୋଟେ କେସ୍ ତୋଟାଗୁଡ଼ା ଭିଲେଜ। ଜୟପୁର ବ୍ଲକର ଚାରୋଟି କେସ୍, ଗୋଟେ କେସ୍ ହେଉଛି ଆମ୍ବାଗୁଡ଼ା ଭିଲେଜ, ଗୋଟେ ହେଉଛି ଦଣ୍ଡସେନାଗୁଡ଼ା ଭିଲେଜ, ଗୋଟେ ରତ୍ନାକରଗୁଡ଼ା ଭିଲେଜ, ଗୋଟେ କୁନ୍ତରଖଲ ଭିଲେଜ। ନଅଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏଇଭଳି ଭାରତନଗର ଗୋଟେ, ଭୂପତି ଷ୍ଟ୍ରିଟ୍ ଗୋଟେ, ଖ୍ରୀଷ୍ଟିଆନ ଷ୍ଟ୍ରିଟ୍ ଗୋଟେ, କୋଟା ଗୋଟେ, ଇରିଗେସନ କଲୋନୀ ଗୋଟେ, ମାଦଳା ଷ୍ଟ୍ରିଟ୍ ଗୋଟେ, ଏମଜି ରୋଡ ଗୋଟେ। କୋରାପୁଟ ବ୍ଲକର ନାଲକୋ ଟାଉନସିପ୍ ଦାମନଯୋଡ଼ି ଦୁଇଟି କେସ୍, କୋରାପୁଟ ମ୍ୟୁନିସିପାଲିଟିର 10ଟି କେସ୍, ତିନୋଟି କେସ୍ ଏକେ ରୋଡ, ଦୁଇଟି କେସ୍ ହାଉସିଂ ବୋର୍ଡ କଲୋନୀ, ଗୋଟେ ଗୋଟେ କେସ୍, ଗୋଟେ ହେଉଛି ଅଶୋକନଗର, ଗୋଟେ ଡିଆଇଜି କଲୋନୀ, ଗୋଟେ ପୂଜାରୀପୁର, ଗୋଟେ ଟିକରା ଷ୍ଟ୍ରିଟ୍, ଗୋଟେ ପୁଲିସ ଲାଇନ୍। କୋଟପାଡ଼ ବ୍ଲକର ଛଅଟି କେସ୍, ଦୁଇଟି କେସ୍ ରହୁଛି ସାନଘୁମାର ଭିଲେଜ, ଗୋଟେ କେସ୍ ବେଲଗାଁव ଭିଲେଜ, ଗୋଟେ ନୂଆଗଡ଼ା ଭିଲେଜ, ଗୋଟେ ଭେଣ୍ଟାଗୁଡ଼ା ଭିଲେଜ, ଗୋଟେ ହେଉଛି ଧାମନାହାଣ୍ଡି ଭିଲେଜ। କୋଟପାଡ଼ ଏନ୍ଏସିର 15ଟି କେସ୍ ରହିଛି, ପାଞ୍ଚଟି କେସ୍ ବେଲେମା ଷ୍ଟ୍ରିଟ୍, ଦୁଇଟି କେସ୍ ସୌରା ଷ୍ଟ୍ରିଟ୍, ଦୁଇଟି କେସ୍ ଟିକରା ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏଇଭଳି ଗାୟତ୍ରୀ କଲୋନୀ ଗୋଟେ, କାଳିଞ୍ଜ ଷ୍ଟ୍ରିଟ୍ ଗୋଟେ, କରନ ଷ୍ଟ୍ରିଟ୍ ଗୋଟେ, ନିୟର ସିନେମା ହଲ୍ ଗୋଟେ, ମେନ୍ ରୋଡ ଏରିଆ ଗୋଟେ, ତେଲୁଗୁ ରୋଡ ଗୋଟେ। ଲକ୍ଷ୍ମୀପୁର ବ୍ଲକର ସାତଟି କେସ୍, ପାଞ୍ଚଟି କେସ୍ ଲକ୍ଷ୍ମୀପୁର ଟାଉନ ଏରିଆ, ଗୋଟେ କେସ୍ ହେଉଛି ପଞ୍ଚଡ଼ା ଭିଲେଜ, ଗୋଟେ ହେଉଛି ଆମ୍ବାଗଡ଼ା ଭିଲେଜ। ଦେନ୍ ନାରାୟଣପାଟଣାର ଗୋଟେ କେସ୍ ନ୍ୟୁ କଲୋନୀ। ପଟ୍ଟାଙ୍ଗୀ ବ୍ଲକର ନଅଟି କେସ୍, ଦୁଇଟି କେସ୍ ପଟ୍ଟାଙ୍ଗୀ ଟାଉନ, ତିନୋଟି କେସ୍ ପୁକାଲି ଭିଲେଜ, ଗୋଟେ କେସ୍ ରହୁଛି ଆମ୍ପାଭଲି ଭିଲେଜ, ଗୋଟେ ମ୍ୟାଲି ମେର୍ଲା ଭିଲେଜ, ଗୋଟେ ସୋରଡ଼ା ଭିଲେଜ, ଗୋଟେ ଗ୍ୟାଙ୍ଗରାଜପୁର ଭିଲେଜ। ଶିମିଳିଗୁଡ଼ା ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି କାକରିଗୁଆ ଭିଲେଜ, ଗୋଟେ ହେଉଛି କୁନ୍ଦୁଳି ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିର 15ଟି କେସ୍, ଦୁଇଟି କେସ୍ ରହୁଛି ହାଲ ଟାଉନସିପ୍ ସୁନାବେଡ଼ା, ପାଞ୍ଚଟି କେସ୍ ରହୁଛି ଶିମିଳିଗୁଡ଼ା ଟାଉନ ଏରିଆ, ଗୋଟେ କେସ୍ ଏଇଏଫ୍ ମାର୍କେଟ ସୁନାବେଡ଼ା, ଗୋଟେ ଗାୟତ୍ରୀ ନଗର ଶିମିଳିଗୁଡ଼ା, ଗୋଟେ ରିଲାଏନ୍ସ ମଲ୍ ଶିମିଳିଗୁଡ଼ା, ଗୋଟେ କୈଳାସ ନଗର ଶିମିଳିଗୁଡ଼ା, ଗୋଟେ କାକିଗାଁव ରୋଡ ଶିମିଳିଗୁଡ଼ା, ମେନ୍ ରୋଡ ଶିମିଳିଗୁଡ଼ା, ଓସିସି ନଗର ଶିମିଳିଗୁଡ଼ା, ଗୋଟେ ହେଉଛି ସୁନାବେଡ଼ା ଟାଉନ। ଏଇଭଳି ସମୁଦାୟ ଆଜି 97ଟି କେସ୍ ଆଜି ଚିହ୍ନଟ ହେଇଛି। ଆମେ ଦେଖୁଛୁ ଯେ ସଂକ୍ରମଣ ଯଦିଓ ବୃଦ୍ଧି ହୋଇନାହିଁ, ତାହେଲେ ତାକୁ କମ୍ ବି କୁହାଯାଇପାରିବ ନାହିଁ। କାହିଁକି ନିୟରଲି 100 ପାଖାପାଖି ଇନ୍ ଆରାଉଣ୍ଡ ପ୍ରାୟ ଆମେ ଦେଖିବାକୁ ପାଉଛୁ। ତା ଭିତରେ ସବୁଆଡ଼େ ତାକୁ ସେମିତି ଯେମିତି କହିଲା ଭଳିଆ ଡିଷ୍ଟ୍ରିବ୍ୟୁଟ ହେଲା ଭଳିଆ ରହିଛି। ମାନେ କୋଉ ଗୋଟେ ଗାଁରେ ବା କୋଉ ଗୋଟେ ଏରିଆରେ 10ଟା କେସ୍ କି 20ଟା କେସ୍ କି 30ଟା କେସ୍ ଏମିତି ନାହିଁ। ସବୁଠି ଗୋଟେ, ଦିଟା, ତିନିଟା ଏମିତି ହେଇକି ରହୁଛନ୍ତି। ଅର୍ଥାତ୍ କୌଣସି ଗୋଟେ ଜଣେ ସଂକ୍ରମିତ ହେଲେ ତାଙ୍କର ପରିବାର ବର୍ଗ ତା ଦେହରେ ସଂକ୍ରମିତ ହେଇଯାଉଛନ୍ତି, ଯାହାଫଳରେ କି ଦିଟା ତିନିଟା କେସ୍ ଗୋଟେ ଏରିଆରୁ ବାହାରୁଛି। ତେଣୁ ଆମେ କହି ରଖୁଛୁ ଯେ ଯୋଉ ସାମାଜିକ ଦୂରତ୍ୱ ବଜାୟ ରଖି ବଜାରକୁ ନ ଆସିବା ପାଇଁ ଯୋଉ ପଦକ୍ଷେପ କିଛି ଅର୍ଗାନାଇଜେସନ ନେଇଛନ୍ତି, ତା ନିଶ୍ଚିତ ଭାବରେ ଯଦି ପାଳନ କରାଯାଏ ଠିକ ଭାବରେ, ତାହେଲେ ଆମେ ଯେମିତି ଆଗରୁ ଲକଡାଉନ ବା ସଟଡାଉନ ସମୟରେ ଯେଉଁ ରେଷ୍ଟ୍ରିକ୍ସନ ଗୁଡ଼ିକ ଆମେ ପାଳନ କରୁଥିଲେ, ଯଦି ଆପଣମାନେ ନିଜେ ସ୍ୱତଃପ୍ରବୃତ୍ତ ହୋଇ ବଜାରକୁ ନ ଆସିବେ ଆଉ ଖୁବ୍ କମ ସମୟରେ ନିଜର ଯାହା କିଛି ଦରକାରୀ ଆବଶ୍ୟକୀୟ ବ୍ୟବହୃତ ଦ୍ରବ୍ୟ କିଣି ଘର ଭିତରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଏ ସଂକ୍ରମଣ କମିବ।